ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ହେଲି ଆପଣମାନଙ୍କର ପ୍ରିୟ କୁମାର ସାର୍। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଭିଡ଼ିଓ ଡିସ୍କସନ କରିବା ଆପଣଙ୍କର OSSSC exam କେବେ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ଡିସେମ୍ବର ମନ୍ଥରେ ହବ। ଡିସେମ୍ବର 21ରେ ହବନି, ମତଲବ 2021 ଡିସେମ୍ବର ମନ୍ଥରେ ହବ। କିନ୍ତୁ କୋଉ ଡେଟ୍ରେ ହବ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆଉ ଆପଣଙ୍କର କୋଉଥିରୁ ବେଶୀ କୋଶ୍ଚିନ୍ସ ଆସିବ, କମ୍ପ୍ୟୁଟର କଣ ଆସିବ, ଓଡ଼ିଆ ଗ୍ରାମାର କୋଉଥିରୁ ବେଶୀ କୋଶ୍ଚିନ୍ସ ଆସିବ, ଇଂଲିଶ ଆଉ ମ୍ୟାଥମେଟିକ୍ସ, ତ ଏସବୁ ଜିକେ ମଧ୍ୟ, ଏସବୁ ମୁଁ ଡିସ୍କସନ କରିବି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କର ଏକ୍ସାମ ଡେଟ୍ଟା କ୍ଲିୟର କରିଦେବା ପାଇଁ ଚାହେଁ ଯେ ଆପଣଙ୍କର ଏକ୍ସାମ ଡେଟ୍ କେବେ ହବ ଆଉ ଆପଣଙ୍କ ପାଖରେ କେତେ ଦିନର ସମୟ ରହିଛି। ତ ବହୁତ ହି ଲଭଲି ଭିଡ଼ିଓ, ଆଗକୁ ବହୁତ ବଢିଆ ଭିଡ଼ିଓ ଗୋଟେ ହବା ପାଇଁ ଯାଉଛି। ତ ଡେଫିନେଟଲି ଆପଣମାନେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିବି, ମୁଁ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଆପଣଙ୍କର ଏକ୍ସାମ କେବେ ହବ? ଆପଣମାନେ ସମସ୍ତେ ଜାଣିଛନ୍ତି, OSSSC exam calendar 2021 December ମନ୍ଥରେ ଲେଖିଦେଇଛି ବଡ ବଡ କରିକି ଯେ ଡିସେମ୍ବର ମନ୍ଥରେ ଆପଣଙ୍କର ଏକ୍ସାମ ହବ ବୋଲି। ତ ବର୍ତ୍ତମାନ ମୁଁ ଯୋଉଟା କହିବି, ତାକୁ କେହି ବି ଇଗ୍ନୋର କରିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି ଡିସେମ୍ବର ମନ୍ଥରେ ଏକ୍ସାମ ହବ ଆଉ OSSSC ଯାହା ବି ସବୁ ଏକ୍ସାମ କରାଏ, ସବୁ ସଣ୍ଡେରେ ହିଁ କରାଏ। ଠିକ ଅଛି? କାହିଁକି ନା ଆରଆଇ ର ଯୋଉ ଏକ୍ସାମ ହେଇଥିଲା, ରେଭିନ୍ୟୁ ଇନ୍ସପେକ୍ଟର ବି ଯୋଉ ଏକ୍ସାମ ହେଇଥିଲା, ସେଇଟା ଆପଣଙ୍କର ସଣ୍ଡେରେ ପଡିଥିଲା। 29ରେ ହେଇଥିଲା ଏକ୍ସାମ, ତ ସେଇଟା ବି ଆପଣଙ୍କର ସଣ୍ଡେରେ ପଡିଥିଲା। ତ ଆପଣମାନେ ଗୋଟେ କଥା କ୍ଲିୟର ହେଲେ, ଆପଣଙ୍କର ଡିସେମ୍ବରରେ ଏକ୍ସାମ ହବ ଆଉ ସଣ୍ଡେରେ ଏକ୍ସାମ ହବ। ତ ଏଇଠି ମୁଁ ଯଦି କହିବି ଡିସେମ୍ବରରେ ଚାରିଟା ସଣ୍ଡେ ପଡୁଛି, ତ ଚାରିଟା ସଣ୍ଡେ ପଡୁଛି କଣ କଣ? ଗୋଟେ ହେଲା 5 ଡିସେମ୍ବର ସଣ୍ଡେ, ଗୋଟେ ହେଲା ଆପଣଙ୍କର 5 7 12 ଡିସେମ୍ବର ସଣ୍ଡେ, ତାପରେ ହେଲା 12 7 19, 19 ଡିସେମ୍ବର ସଣ୍ଡେ, ତାପରେ 19 7 26, 26 ଡିସେମ୍ବର ଆପଣଙ୍କର ସଣ୍ଡେ। ତ ଡିସେମ୍ବର ମନ୍ଥରେ ଟୋଟାଲି ଚାରିଟା ସଣ୍ଡେ ପଡୁଛି। ତ ଏଇଠି ମୁଁ ଯଦି କହିବି ପ୍ରୋବାବିଲିଟି, ପସିବିଲିଟି, ଆପଣଙ୍କର ଚାରିଟା ଡେଟ୍ରେ ଆପଣଙ୍କର ଏକ୍ସାମ ହବାର ପସିବିଲିଟି ଅଛି। ଗୋଟେ ହେଲା 5 ଡିସେମ୍ବର, 12 ଡିସେମ୍ବର, 19 ଡିସେମ୍ବର, ଆଉ ଗୋଟେ ହେଲା 26 ଡିସେମ୍ବର। ଯଦି ଆପଣଙ୍କର ଏକ୍ସାମ 5 ଡିସେମ୍ବରରେ ହେଇଯାଉଛି, ତାହେଲେ ବର୍ତ୍ତମାନ ଠାରୁ ଆପଣଙ୍କ ପାଖରେ କେତେ ଦିନ ସମୟ ରହିଲା? କେବଳ 9 ଦିନ ସମୟ ରହିଲା। ଯଦି ଆପଣଙ୍କର ଏକ୍ସାମ 5 ଡିସେମ୍ବରରେ ନ ହେଇକି 12 ଡିସେମ୍ବର ଆପଣଙ୍କର ଏକ୍ସାମ ହେଇଯାଉଛି, ତାହେଲେ ବର୍ତ୍ତମାନ ଠାରୁ ଆପଣଙ୍କ ପାଖରେ କେତେ ଦିନ ସମୟ ରହିଲା? ଆପଣଙ୍କ ପାଖରେ 15 ଦିନ ସମୟ ରହିଲା। ଯଦି ଆପଣଙ୍କର ଏକ୍ସାମ 12 ଡିସେମ୍ବରରେ ନ ହେଇକି 12 7 19 ଡିସେମ୍ବର ଏକ୍ସାମ ହେଇଯାଉଛି, ତାହେଲେ ଆପଣଙ୍କ ପାଖରେ 22ରୁ 23 ଦିନ ସମୟ ରହିଲା। ଭାବି ନିଅନ୍ତୁ 20 ଡେଜ୍, 20 ଡେଜ୍ ଆପଣଙ୍କର ସମୟ ରହିଲା। ଯଦି ଆପଣଙ୍କର ଏକ୍ସାମ ଲାଷ୍ଟ ସଣ୍ଡେ, ଡିସେମ୍ବର ମନ୍ଥର ଲାଷ୍ଟ ସଣ୍ଡେ, ମତଲବ 26 ଡିସେମ୍ବର ଏକ୍ସାମ ହଉଛି, ତାହେଲେ ଆପଣଙ୍କ ପାଖରେ ବର୍ତ୍ତମାନ ଠାରୁ 30 ଦିନ ସମୟ ରହିଲା। ଏଇ କଥାକୁ ବିଲକୁଲ କେହି ବି ଇଗ୍ନୋର କରନ୍ତୁ ନାହିଁ। ତ ଆପଣମାନେ ଧରିକି ଚାଲନ୍ତୁ, ମୁଁ ଯଦି କହିବି ଆଭରେଜ ଆପଣଙ୍କ ପାଖରେ 15 ଦିନ ସମୟ ରହିଲା। ତ ଏଇ 15 ଦିନ ଭିତରେ ଆପଣମାନେ କଣ ପଢିଲେ ଏକ୍ସାମ କ୍ରାକ୍ କରିପାରିବେ, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଆଉ କୋଉଥିରୁ OSSSC ବେଶୀ କ୍ୱେଶ୍ଚିନ୍ସ ପକେଇବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ତ ବହୁତ ହି ଲଭଲି ଭିଡିଓ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିବି, ଆଗକୁ ଏସଓ ବି ଆସୁଛି, ତ ତାର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ସିଲାବସ ଉପରକୁ ଯିବା। କଣ କଣ ଆପଣଙ୍କର କୋଉଥିରୁ ବେଶୀ ଏକ୍ସାମ, ବେଶୀ କ୍ୱେଶ୍ଚିନ୍ସ ଆପଣଙ୍କର କୋଉ ଚାପ୍ଟରରୁ ଆସିବ? ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି କମ୍ପ୍ୟୁଟର। ଠିକ ଅଛି? ତ କମ୍ପ୍ୟୁଟରରେ ଏମଏସ୍ ୱାର୍ଡ କ୍ୱେଶ୍ଚିନ୍ ଆସିବ, ଏମଏସ୍ ଏକ୍ସେଲ, ମୁଁ ଯାହା କହୁଛି, MS Word, MS Excel, MS PowerPoint, ଆଉ ଗୋଟେ ହେଲା ଆପଣଙ୍କର ଇଣ୍ଟରନେଟ, ଆଉ ଗୋଟେ ହେଲା କମ୍ପ୍ୟୁଟର ହିଷ୍ଟ୍ରି। ଏଇ ପାଞ୍ଚଟା ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କାହିଁକି ନା ଆରଆଇ ଏକ୍ସାମରେ ବି ଏଇ ପାଞ୍ଚଟା ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥିଲା। ମୁଁ ଯଦି ଏମଏସ୍ ୱାର୍ଡ କଥା କହିବି, ତ ଏମଏସ୍ ୱାର୍ଡରେ ଆପଣଙ୍କର କୋଉଥିରୁ କ୍ୱେଶ୍ଚିନ୍ସ ଆସିବ? ମୁଁ ଯଦି ଏମଏସ୍ ୱାର୍ଡ କଥା କହିବି ନା, ଆପଣଙ୍କର ଯୋଉ ରହୁଛି, ଆମେ ଯାହାକୁ ରିବନ କହୁଛେ, ଯୋଉ ଆପଣଙ୍କର ରିବନ ଯାହାକୁ ଆମେ କହୁଛେ, ଯୋଉ ଟାଇଟେଲ ବାର, ତାକୁ ଭଲସେ ଦେଖିକି ଯିବେ। ଇନସର୍ଟ, ପେଜ ଲେଆଉଟ, ଆପଣଙ୍କର ପେଜ ଓରିଏଣ୍ଟେସନ, ଲ୍ୟାଣ୍ଡସ୍କେପ, ଏଗୁଡା ଏସବୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ସବୁଥିରୁ। MS Excel, MS PowerPoint, main shortcut key ତ ଆପଣଙ୍କର ଗୋଟେ ପକେଇବ ହିଁ ପକେଇବ। ତା ସହିତ ଆପଣଙ୍କର ଯୋଉ ରହୁଛି ଇଣ୍ଟରନେଟ, ଇଣ୍ଟରନେଟ ଉପରେ କିଛି କ୍ୱେଶ୍ଚିନ୍ସ ଆସିଯିବ। କମ୍ପ୍ୟୁଟର ହିଷ୍ଟ୍ରି, କୋଉ ଜେନେରେସନରେ କଣ ହେଇଥିଲା, କୋଉ ଜେନେରେସନ, ଟାଇମ ଡ୍ୟୁରେସନ କେତେ ଥିଲା, ଏସବୁ। ତ କମ୍ପ୍ୟୁଟର ହିଷ୍ଟ୍ରି, ତାପରେ ଆପଣଙ୍କର ଏମଏସ୍ ୱାର୍ଡ, ପାୱାର ପଏଣ୍ଟ, ତାର ଯୋଉ ରିବନ ଟାଇଟେଲ ବାର, ତାକୁ ଦେଖିକି ଯିବେ। ପାୱାର ପଏଣ୍ଟ, ଏକ୍ସେଲ ଆଉ ଆପଣଙ୍କର ୱାର୍ଡ, ଏଇ ତିନିଟା, ଇଣ୍ଟରନେଟ ଆଉ ଗୋଟେ ହେଲା ଆପଣଙ୍କର କମ୍ପ୍ୟୁଟର ହିଷ୍ଟ୍ରି, ଏଇ ପାଞ୍ଚଟା। ଆଉ ଥରେ କହିଦଉଛି, ଫାର୍ଷ୍ଟ ହେଲା ଆପଣଙ୍କର ପାୱାର ପଏଣ୍ଟ, ତାପରେ ଏକ୍ସେଲ, ଏମଏସ୍ ୱାର୍ଡ, ତାପରେ ଆପଣଙ୍କର କମ୍ପ୍ୟୁଟର ହିଷ୍ଟ୍ରି, ଆଉ ରହିଲା ଇଣ୍ଟରନେଟ। ଏଇ ପାଞ୍ଚଟା ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିବ। ଯାହା କହିଲେ ଆପଣଙ୍କୁ ରିବନ ଯୋଉ ଟାଇଟେଲ ବାର, ତାକୁ ଭଲସେ ଦେଖିକି ଯିବେ, ସେଇଥିରୁ ହିଁ କ୍ୱେଶ୍ଚିନ୍ସ ଆସିବ। ଇଏ ଗଲା କମ୍ପ୍ୟୁଟର, ଜୟ କଳା ମାରିଦିଅ, କମ୍ପ୍ୟୁଟର ଗଲା, ସ୍ୱାହା ହେଇଗଲା। ତାପରେ ଆସିଲା ଓଡିଆ ଗ୍ରାମାର। ଓଡିଆ ଗ୍ରାମାର କୋଉଥିରୁ ବେଶୀ କ୍ୱେଶ୍ଚିନ୍ସ ଆସିବ? ଓଡିଆ ଗ୍ରାମାର କଣ କଣ ଆସିବ? ଓଡିଆ ଗ୍ରାମାର ଆପଣମାନଙ୍କୁ କହିଦଉଛି। ଫାର୍ଷ୍ଟ ହେଲା ଆପଣଙ୍କର ଏକପଦୀକରଣ, ଯୋଉ ଆପଣଙ୍କର ଏକପଦୀକରଣ ଅଛି ଆମର, ଗୋଟେ ପଦରେ ପ୍ରକାଶ କର କଣ ହବ ସେଇଟା, ଶୁଦ୍ଧ ଅଶୁଦ୍ଧର କ୍ୱେଶ୍ଚିନ୍, ରୂଢି ପ୍ରୟୋଗ, ତାପରେ ଆପଣଙ୍କର ଅନୁଚ୍ଛେଦ ଆସିଯିବ, ଟ୍ରାନ୍ସଲେସନ ବି ଆସିଯିବ, ପ୍ରତି ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏସବୁରୁ ଆପଣଙ୍କର ବେଶୀ କ୍ୱେଶ୍ଚିନ୍ସ ଆସିବ। ଯୋଉ 20ଟା କ୍ୱେଶ୍ଚିନ୍ ଆସିବ, ୟାରି ଭିତରୁ ହିଁ ଆସିବ, ଆଉ ବେଶୀ ଅଧିକା ଆସିବନି। ମୁଁ ଯଦି କହିବି, ଆପଣମାନେ ଦେଖିକି ମଧ୍ୟ ଯାଇଥିବେ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଏସବୁର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। କିନ୍ତୁ ବେଶୀ କ୍ୱେଶ୍ଚିନ୍ସ କୋଉଥିରୁ ଆସିବ? ଏକପଦୀକରଣ, ଶୁଦ୍ଧ ଅଶୁଦ୍ଧ, ରୂଢି, ତାପରେ ଆପଣଙ୍କର ଲୋକବାଣୀ, ଟ୍ରାନ୍ସଲେସନ ଗୋଟେ କ୍ୱେଶ୍ଚିନ୍ ଆସିବ, ଅନୁଚ୍ଛେଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ। ଇଏ ଗଲା ଆପଣଙ୍କର ଓଡିଆ, ଠିକ ଅଛି। ଏବେ ମୁଁ ଆପଣମାନଙ୍କୁ କହିବି ଜିକେ କଣ ଆସିବ। ମୁଁ ଆପଣମାନଙ୍କୁ ଯାହା କହୁଛି, ଆପଣମାନେ ଏକ୍ସାମରେ ସେୟା ହିଁ ଦେଖିବେ, ମୁଁ ଏଇଟା ଆଶା କରିବି, କାହିଁକି ନା ଆରଆଇ ମୋ ଏକ୍ସାମରେ ମଧ୍ୟ ଏଇ ସବୁ ଆସିଥିଲା ଯାହା ମୁଁ ଆପଣମାନଙ୍କୁ କହୁଛି। ଆଉ OSSSC group C ରେ ମଧ୍ୟ ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିବ, ଠିକ ଅଛି। ଏବେ ମୁଁ କହିବି ଜିକେ। ଜିକେ କଣ କଣ ଆସିବ? ଭାଇଟାମିନ, କୋଉ ଭିଟାମିନ ର କଣ ତାର କେମିକାଲ ନେମ୍, ତାପରେ ଆପଣଙ୍କର ଆଟମୋସ୍ଫିୟର, କରୋନା ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି, ଓଡ଼ିଶା ଜିକେ କିଛି କ୍ୱେଶ୍ଚିନ୍ସ, ତାପରେ ଆୱାର୍ଡ, ଯୋଉ କିଏ କୋଉ ଆୱାର୍ଡ ପାଇଛନ୍ତି, କାହାର ହେଡକ୍ୱାର୍ଟର କୋଉଠି ଅଛି, ଠିକ ଅଛି। କରେନ୍ସି ଗୋଟେ କ୍ୱେଶ୍ଚିନ୍ ଆସିଯିବ, କରେନ୍ସି। ତାପରେ ଆପଣଙ୍କର ଫୋକ୍ ଡ୍ୟାନ୍ସ, ଆପଣଙ୍କର ଯୋଉ ଷ୍ଟେଟ ଫୋକ୍ ଡ୍ୟାନ୍ସ ଅଛି ସେଇଟା, ବୁକ୍ ଅଥର୍ସ, ସ୍ପୋର୍ଟସ ରୁ କିଛି କ୍ୱେଶ୍ଚିନ୍, ୱାଟର ଲେକ୍ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍, ତାପରେ ଆପଣଙ୍କର ରିଭର, ଯେତେ ସାରା ରିଭର ଅଛି ରିଭରରୁ ଗୋଟେ କ୍ୱେଶ୍ଚିନ୍, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, ପଲିଟି, ଏସବୁରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ଆକୁ ଦେଖିକି ଯିବେ, ଏଇଥିରୁ ଆପଣଙ୍କର ଜିକେ ବି ସୁହା ହେଇଯିବ, ଠିକ ଅଛି। ତାପରେ ଆସିବ ଇଂଲିଶ। ଇଂଲିଶ କଣ ଆସିବ? ପ୍ରିପୋଜିସନ, ସ୍ପେଲ ଟୁ ୱାର୍ଡ, ତାପରେ ଆପଣଙ୍କର ଯୋଉ active, passive, direct speech, indirect speech, ତାପରେ ଏରର ଫାଇଣ୍ଡ କରିବା, ଭର୍ବସ, ଆର୍ଟିକିଲ୍ସ, ଏଇଥିରୁ ଇଂଲିଶ ରୁ କ୍ୱେଶ୍ଚିନ୍ସ ଆସିବ। ଇଂଲିଶ ଗଲା। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ମ୍ୟାଥମେଟିକ୍ସ ରୁ କଣ କ୍ୱେଶ୍ଚିନ୍ସ ଆସିବ। ମ୍ୟାଥମେଟିକ୍ସ ଯୋଉ ବି 40ଟା ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ ନା, ତା ଭିତରେ ଆପଣ ଫାଷ୍ଟ ରଖିଦିଅନ୍ତୁ ଟାଇମ ଆଣ୍ଡ ୱାର୍କ, ଡେଫିନେଟଲି ଗୋଟେରୁ ଯୋଡ଼େ କ୍ୱେଶ୍ଚିନ୍। ତାପରେ percentage, profit loss, discount, simple interest, compound interest, ତାପରେ ଆପଣଙ୍କର ଆଭରେଜ, ତାପରେ ଆପଣଙ୍କର କଣ କହିଲେ, ଇଏ ଗଲା ଆପଣଙ୍କର time and work, ratio, proportion, number system, ଆଲଜେବ୍ରାରୁ ଗୋଟେ କ୍ୱେଶ୍ଚିନ୍, ତାପରେ ଆପଣଙ୍କର 2D 3D mensuration, trigonometry, ତାପରେ ଆପଣଙ୍କର କଣ boat, stream, distance, speed, time, distance, ଏଥିରୁ ଗୋଟେ କ୍ୱେଶ୍ଚିନ୍ ସରିଲା ସବୁ। ଏଇଥିରୁ କ୍ୱେଶ୍ଚିନ୍ସ ଆସିବ ମ୍ୟାଥମେଟିକ୍ସ। ତ ଆପଣ ସବୁ ଜାଣିଛନ୍ତି ଯେ କୋଉଥିରୁ କ୍ୱେଶ୍ଚିନ୍ସ କଣ ଆସିବ। ବାସ୍ ମୁଁ ଆପଣମାନଙ୍କୁ ଆଉଥରେ ଜଣେଇ ଦଉଛି ଯେ ଆପଣଙ୍କ ପାଖରେ ଆଉ ଏତିକି ଦିନ ସମୟ ରହିଲା, ଆଉ ଏତିକି ଦିନ ଭିତରେ ଆପଣମାନେ କଣ କଣ କଭର କଲେ ଏକ୍ସାମକୁ କ୍ରାକ୍ କରିପାରିବେ। ତ ଏଇଟା ହେଲା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା। ଆଶା କରୁଛି ଯୋଉମାନେ ଏପର୍ଯ୍ୟନ୍ତ ଭିଡିଓକୁ ଦେଖିଛନ୍ତି, ଏଇ ପର୍ଯ୍ୟନ୍ତ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓକୁ ଦେଖିଲେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଆପଣମାନଙ୍କ ପାଖକୁ ଅପଡେଟ୍ ନେଇକି ଆସିବି, ଯାହା ବି ରିଲେଟେଡ୍ ଆପଣଙ୍କର OSSSC ହେଲା, ASO ହେଲା, ତ ତାର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ନମସ୍କାର। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ ASO secretariat ପାଇଁ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ନେଇକି ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 8 ଡିସେମ୍ବରରୁ। ତ କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଡିଟେଲ ଇନଫର୍ମେସନ ଜାଣିବା ପାଇଁ କୋର୍ସ ବିଷୟରେ ଆପଣମାନେ 6370286047 କଲ୍ କରିକି ଡିଟେଲ ଇନଫର୍ମେସନ ମଧ୍ୟ ବୁଝିପାରିବେ। Thank you.